ପୁଣି ଘଟିଲା ଛାତିଥରା ଦୁର୍ଘଟଣା। ସରକାରୀ ବସ୍ ଓ ସ୍କର୍ପିଓ ମୁହାଁମୁହିଁ ଧକ୍କା, ଅନେକ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବଡ଼ସ୍ଥିତ ସମ୍ଭବ ପାଖ ଜାତୀୟ ରାଜପଥ 353ରେ ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ସରକାରୀ ବସ୍ ଓ ସ୍କର୍ପିଓ ମୁହାଁମୁହିଁ ଧକ୍କା ହେବା ପରେ ସ୍କର୍ପିଓରେ ଥିବା 3 ବନ କର୍ମଚାରୀ ସହ 6 ଗୁରୁତର ହୋଇଥିବା ବେଳେ ସେପଟେ ବସ୍ରେ ଥିବା ଜଣେ ଯାତ୍ରୀ ମଧ୍ୟ ଆହତ ହୋଇ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 3 ବନ କର୍ମଚାରୀ ଓ ଅନ୍ୟ 3 ଜଣ ସହ ସ୍କର୍ପିଓଟି ନୂଆପଡ଼ାକୁ ଆସୁଥିଲା। ତେବେ ତରବଡ଼ ଓ ମାନିଗୁଡ଼ା ଛକ ମଝିରେ ଥିବା ସମ୍ଭବ ପାଖ ବୁଲାଣିରେ ସ୍କର୍ପିଓ ଗାଡ଼ିଟି ଏକ ଟ୍ରକକୁ ଓଭରଟେକ୍ କରୁଥିବା ବେଳେ ସାମ୍ନାରୁ ଆସୁଥିବା ବଲାଙ୍ଗୀର ଅଭିମୁଖେ ଯାଉଥିବା ସରକାରୀ ବସ୍ ସହ ଧକ୍କା ହୋଇଥିଲା। ତଥାପି ସ୍କର୍ପିଓକୁ ବଞ୍ଚାଇବା ପାଇଁ ବସ୍ ଡ୍ରାଇଭର ଚେଷ୍ଟା କରିଥିଲେ। ହେଲେ ବସ୍ଟି ରାସ୍ତା ତଳକୁ ଚାଲିଯିବା ପରେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ସମସ୍ତେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।